ବିରାଟ କୋହଲି କରିଛନ୍ତି ଅନେକ ବଡ଼ ବଡ଼ ରେକର୍ଡ। କିଛି ଏମିତି ରେକର୍ଡ ରହିଛି, ଯାହାକୁ କେହି ଭାଙ୍ଗି ପାରିବେ ନାହିଁ। ଆସନ୍ତୁ ଜାଣିବା ସେଗୁଡ଼ିକ କେଉଁ ରେକର୍ଡ। କ୍ରିକେଟ କଥା ଆସିଲେ ବିରାଟ କୋହଲିଙ୍କ ନାମ ପ୍ରଥମେ ମନେ ପଡ଼େ। ରନ୍ ମେସିନ୍, ଚେଜ୍ ମାଷ୍ଟର କିମ୍ବା ରେକର୍ଡ ବ୍ରେକର, କୌଣସି ଶବ୍ଦ ତାଙ୍କୁ ପଛରେ ପକାଇ ପାରିବ ନାହିଁ। 2012ରୁ 2019 ପର୍ଯ୍ୟନ୍ତ ସେ ବିଶ୍ୱ କ୍ରିକେଟରେ ଏତେ ଶକ୍ତିଶାଳୀ ଭାବରେ ରାଜତ୍ୱ କରିଥିଲେ ଯେ ପ୍ରତ୍ୟେକ ବୋଲରକୁ ତାଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିଥିଲା। ସେ ପ୍ରତ୍ୟେକ ଫର୍ମାଟ୍ରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ, କିନ୍ତୁ ୱାନ୍ଡେରେ ସେ ଏକ ଝଡ଼ଠାରୁ କମ୍ ନୁହନ୍ତି। ବିରାଟ କେବଳ ରନ୍ କରିନଥିଲେ, ସେ ଗତି, ସ୍ଥିରତା ଏବଂ ଉତ୍କୃଷ୍ଟ ସଟ୍ ଚୟନ ସହିତ ସେଗୁଡ଼ିକୁ ସ୍କୋର କରିଥିଲେ। ଏହି କାରଣରୁ ସେ ଏପରି ରେକର୍ଡ ରଖିଛନ୍ତି, ଯାହାକୁ ଭାଙ୍ଗିବା ପ୍ରାୟ ଅସମ୍ଭବ। ଆସନ୍ତୁ କୋହଲିଙ୍କ ବିଶ୍ୱ ରେକର୍ଡ ବିଷୟରେ ଜାଣିବା, ଯାହା ଆଗାମୀ ପିଢ଼ି ପାଇଁ ମଧ୍ୟ ଅତୁଟ ରହିପାରେ। ସର୍ବାଧିକ ୱାନ୍ଡେ ଶତକ। କୋହଲି 50ରୁ ଅଧିକ ଦିନିକିଆ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ 25 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ସେ ଏବେ 51ଟି ଦିନିକିଆ ଶତକ ହାସଲ କରିଛନ୍ତି। ରୋହିତ ଶର୍ମା 33ଟି ଶତକ ସହିତ ତୃତୀୟ ସ୍ଥାନରେ ଅଛନ୍ତି, କିନ୍ତୁ ସେ ତାଙ୍କ ଲକ୍ଷ୍ୟ ପୂରଣ କରିବାର ସମ୍ଭାବନା କମ୍। ଆଗାମୀ ଦଶନ୍ଧି ପାଇଁ ଏହି ରେକର୍ଡ ସୁରକ୍ଷିତ ମନେ ହେଉଛି। 10,000 ୱାନ୍ଡେ ରନ୍ ହାସଲ କରି ବିରାଟଙ୍କ ନାମରେ ସବୁଠାରୁ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବରେ 10,000 ରନ୍ ପୂରଣ କରିବାର ରେକର୍ଡ ଅଛି। ସେ ମାତ୍ର 205ଟି ଇନିଂସରେ ଏହି ମାଇଲ ଖୁଣ୍ଟ ହାସଲ କରିଥିଲେ, ଯାହା ସଚିନଙ୍କ ଠାରୁ 54ଟି ଇନିଂସ କମ୍। ଏହା ଦର୍ଶାଉଛି ଯେ ସେମାନଙ୍କର ଫିଟନେସ୍, ଫର୍ମ ଏବଂ ସ୍ଥିରତା ସ୍ତର କେତେ ଭିନ୍ନ। 11,000 ଏବଂ 12,000 ୱାନ୍ଡେ ରନ୍। କୋହଲି 222ଟି ଇନିଂସରେ 11,000 ରନ୍ ଏବଂ 242ଟି ଇନିଂସରେ 12,000 ରନ୍ ପୂରଣ କରିଥିଲେ। ସଚିନ ଏହି ମାଇଲ ଖୁଣ୍ଟରେ ପହଞ୍ଚିବା ପାଇଁ 300ଟି ଇନିଂସ ନେଇଥିଲେ, କିନ୍ତୁ କୋହଲି ଏହାକୁ ଏକ ଛୋଟ ଇନିଂସ ଭଳି ଦେଖାଇଥିଲେ। ତାଙ୍କ ରେକର୍ଡ ଭାଙ୍ଗିବା ସମ୍ଭାବନା କମ୍। 13,000 ୱାନ୍ଡେ ରନ୍। ଏହାପରେ କୋହଲି ରନ୍ ହାରକୁ ସ୍ଥିର ରଖିନଥିଲେ। ସେ 276ଟି ଇନିଂସରେ 13,000 ରନ୍ ପୂରଣ କରି ଆଉ ଏକ ରେକର୍ଡ ସ୍ଥାପନ କରିଥିଲେ, ଯାହାକୁ ସଚିନ 321ଟି ଇନିଂସରେ ଏକ ରେକର୍ଡ ହାସଲ କରିଥିଲେ। 8000 ଏବଂ 9000 ୱାନ୍ଡେ ରନ୍। କୋହଲି କିଛି ମାସ ମଧ୍ୟରେ ଏବି ଡିଭିଲିୟର୍ସଙ୍କ ପରି କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଥିଲେ। ସେ ଡିଭିଲିୟର୍ସଙ୍କ ପୂର୍ବରୁ 11ଟି ଇନିଂସରେ 9000 ରନ୍ ଏବଂ ତାଙ୍କ ପୂର୍ବରୁ ସାତଟି ଇନିଂସରେ 8000 ରନ୍ ପୂରଣ କରିଥିଲେ। 27,000 ଅନ୍ତର୍ଜାତୀୟ ରନ୍ ହାସଲ। ଏହା କୋହଲିଙ୍କର ସମ୍ପୂର୍ଣ୍ଣତାର ପ୍ରମାଣ। ସେ ମାତ୍ର 594ଟି ଇନିଂସରେ ଅନ୍ତର୍ଜାତୀୟ କ୍ରିକେଟରେ 27,000 ରନ୍ ପୂରଣ କରିଥିଲେ, ଯାହା ସଚିନ ତେନ୍ଦୁଲକରଙ୍କ ଭଳି ଜଣେ କିମ୍ବଦନ୍ତୀଙ୍କ ପାଇଁ 623ଟି ଇନିଂସ ଥିଲା।